ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଏବେ ଆମେ ପହଞ୍ଚିଲୁ ଗାନ୍ଧୀ ପାର୍କକୁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଗଛ ଗୁଡ଼ାକ ବହୁତ ସୁନ୍ଦର ଭାବରେ। ସେ ବହୁତ ଦିନ ହେଲା ଆସିନଥିଲୁ ଏଇଠିକୁ। ଚାଲନ୍ତୁ ଉପରକୁ ଯିବା। ଦେଖନ୍ତୁ, ଚାରିପଟେ ଦେଖାଯିବ। ଏମିତି ତିନିଟା ଫ୍ଲୋର ଅଛି ଉପରକୁ ଯିବା ପାଇଁ। ଏଠି ଠିଆ ହେଲେ ଚାରିପଟେ ଦେଖାଯାଉଛି ସବୁଆଡ଼େ। ସମୁଦ୍ର କୂଳ ମଧ୍ୟ ଦେଖାଯାଉଛି। ପାର୍କର ଚାରିପଟେ ଦେଖାଯାଉଛି, ଦେଖନ୍ତୁ। ଏଟା ସମୁଦ୍ର କୂଳ ଅଳ୍ପ ଦେଖାଯାଉଛି ଏଠି। ସଭା ଉପରଟା। ଏଇଠୁ ପାର୍କର ଚାରିପଟ ଦୃଶ୍ୟ ଆପଣ ଦେଖିପାରିବେ। ଆଉ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ମଧ୍ୟ। ଯେହେତୁ ଲାଇଟ୍ କମିଗଲାଣି, ଅଳ୍ପ ଦେଖାଯାଉଥିବ। ତାପରେ ଚାଲନ୍ତୁ ଏବେ ତଳକୁ ଯିବା। କୁକୁର ଗୋଟେ ଶୋଇଛି, ଏପଟୁ ଯାଇ ହବନି। ଦେଖନ୍ତୁ, ବାଟରେ ଶୋଇଛି। ଆଉ ଗୋଟେ ବାଟ ଅଛି, ଏପଟୁ ଯିବା। ଦେଖନ୍ତୁ ଗଛ। ଦେଖନ୍ତୁ, ଏଇଟା ଗୋଟେ ଗାଡ଼ିଆ ଭଳିଆ ହେଇଛି। ଏଇଟା ବର୍ଷା ଦିନରେ ଅଧିକ ବର୍ଷା ହେଲେ ଏଇଠି ପାଣି ଜମେ। ଏପଟେ ବି ସେୟା ସେମ୍ ସେମ୍ ହେଇଛି। ସେପଟେ କିଛି ଲୋକ ଡାନ୍ସ ପ୍ରାକ୍ଟିସ୍ କରୁଛନ୍ତି ଏଇଠି। ଏଇଟା ଗୋଟେ ପୋଖରୀ ଭଳିଆ, ଏଇଠି ପାଣି ରହୁଥିଲା, ଏବେ ମାଟି ପୋତି ଦେଇଛନ୍ତି ଏଇଠି। ଦେଖିଲା ପରେ ପାର୍କ କେମିତି ଆପଣଙ୍କୁ ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ଆଶା କରୁଛି ଆପଣଙ୍କୁ ପାର୍କଟା ବହୁତ ଭଲ ଲାଗିଥିବା, କାହିଁକିନା ପୁରୀର ସବୁଠାରୁ ବଡ଼ ପାର୍କ ହେଉଛି ମହାତ୍ମା ଗାନ୍ଧୀ ପାର୍କ।